ହ୍ୟାଲୋ ଦର୍ଶକ ବନ୍ଧୁ, welcome to my channel. ବଡ଼ ଖୁସି ଖବରଟେ ଆସିଯାଇଛି CRPF ବାଲେଙ୍କର ଲାଗି, ଯେଉଁମାନେ CRPF ଲାଗି ପ୍ରିପାରେସନ୍ କରୁଛ, ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସରେ ଯିବାର୍ ଲାଗି ଚାହୁଁଛ, ପକାବାର୍ ଲାଗି ଚାହୁଁଥିଲ କି NI ପୋଷ୍ଟଟା ଆସିଯାଉ, ଆମେ ପକାମୁ, ତ ସେ ପୋଷ୍ଟଟା ଅଲରେଡ଼ି ଆସିଯାଇଛି। ତ ଟୋଟାଲ୍ ପୋଷ୍ଟ ଆସିଯାଇଛି 9212ଟା ପୋଷ୍ଟ। ତେଣୁ ବଡ଼ ଖୁସି ଖବର କେନ୍ଟା ନିନ। ତ ଆମର ଅନଲାଇନ୍ ଡେଟ୍ କେବେ ଷ୍ଟାର୍ଟ ହେଉଛି, ଆପ୍ଲିକେସନ୍ ଫିଜ୍ କାଣା, କେନ୍ କ୍ୱାଲିଫିକେସନ୍ ଅଛି ଆଉ କେତେ ଏଜ୍ ରହୁଛି ଯେଉଁମାନେ କି ପକେଇ ପାରିବେ, ତ ସେ ଜିନିଷଟା ଆଜି ମୁଇଁ ତୁମକେ ମାନେ ଜଣାମି। ତ ମୋର୍ ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ମୋର୍ ଭିଡ଼ିଓଟା ଦେଖବାର୍ ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟେ କରିଦେବେ। ହଁ, ଗୋଟେ କାମ, ବେଲ୍ ଆଇକନ୍ ବଜାବାରଟା ନାଇଁ ଭୁଲବେ। ଚାଲ, ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଭାଇ, ଯେନ୍ ଜିନିଷଟା ମୁଇଁ କହେବାର୍ ଲାଗି ଚାହୁଁଥିଲି କି CRPF ବାଲା ଲାଗି ଟୋଟାଲ୍ ଭ୍ୟାକେନ୍ସି ଅଛି 9212ଟା ପୋଷ୍ଟ ହେଲା। 9212ଟା ପୋଷ୍ଟ, ଯେନ୍ଟାକି ପୋଷ୍ଟ ହେଇଥିଲା ଡେଟ୍ରେ 16/3/2023ରେ ଏଇ ନୋଟିଫିକେସନ୍ଟା ଆସିଥିଲା। ଆଉ ତାର ଅନଲାଇନ୍ ଡେଟ୍ଟା ଆମର ଷ୍ଟାର୍ଟ ହେଇଯାଉଛି 27/3/2023, ମାନେ ଆଜିର ଡେଟ୍ରେ ହିଁ ଏତାର ଅନଲାଇନ୍ ଡେଟ୍ଟା ଷ୍ଟାର୍ଟ ହେବା। ତ ଲାଷ୍ଟ ଡେଟ୍ ଏଇଟା ରହୁଛି ଆମର 25/4/2023ରେ ହିଁ ରହୁଛି ତାର ଲାଷ୍ଟ ଡେଟ୍ଟା। ଆଉ ଗୋଟେ କାମ, ତ ଏଟାର ଏକ୍ଜାମ୍ ହେବା, ଆଡ଼ମିଟ୍ କାର୍ଡ଼ଟା ରିଲିଜ୍ ହେବା 20/6/2023ରୁ 25/6/2023 ଭିତରେ ହେଲା। ଆର୍ ଏଇଟା ତ ଜାଣିଛ, ସମସ୍ତେ ଜାଣିଛ, କମ୍ପ୍ୟୁଟର ବେସ୍ ଟେଷ୍ଟ ଏକା ସବୁବେଳେ CBT ହିଁ ହେସି। ତ ଏଟାର ଅନଲାଇନ୍ ମୋଡ଼୍ ହେବା। ତ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ନେଉଛି ଫର୍ ଜେନେରାଲ୍ ଆର୍ EWS and OBC ଲାଗି 100 ଟଙ୍କା ନେଉଛି। ବାକି SC, ST, ESM ଆଉ ଫିମେଲ୍ସ କ୍ୟାଣ୍ଡିଡେଟ୍, ଯେତେ ବି ଫିମେଲ୍ସ କ୍ୟାଣ୍ଡିଡେଟ୍ ଅଛନ୍, ସେମାନଙ୍କର ନିଲ୍, ଏଟା ପେମେଣ୍ଟ ନି। ଆଉ ପେମେଣ୍ଟ ଆମେ କେନ୍ତା କରିପାର୍ମା? UPI Bhim ଥ୍ରୁରୁ କରିପାର୍ମା, ନେଟ୍ ବ୍ୟାଙ୍କିଂ ଥ୍ରୁରୁ କରିପାର୍ମା, Visa card, Master Card, credit card, ତ ମାଷ୍ଟର RuPay card, ଯେକୌଣସି ଡେବିଟ୍ କାର୍ଡ଼ରୁ ଆମେ ପେମେଣ୍ଟ କରିପାର୍ମା ହେଲା। ତ ଇତାର କ୍ୱାଲିଫିକେସନ୍ଟା କାଣା ଅଛି ମୁଇଁ କହିବାର୍ ଲାଗି, ଇତାର କ୍ୱାଲିଫିକେସନ୍ଟା କାଣା ଅଛି କହିଦେଉଛି ମୁଁ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟା ଆମେ କରିଦେମି, କାଏଁ କମ୍ କମ୍ ଛୋଟ ଛୋଟ ଭିଡ଼ିଓ କରବାର୍ ଲାଗି ଚାହୁଁଛେ ମୁଁ। କମ୍ କମ୍ ଭିତରେ ଅଧିକା ଇନଫର୍ମେସନ୍ ଦେଇପାରମି, ସେଥିର୍ଲାଗି ମୁଇଁ ଚାହୁଁଛେ। ତ ଚାଲ, ତ ଜାଣିପାରିଲ କେତେ ପେମେଣ୍ଟ ନେଉଛି, କାଣା ନେଉଛି, ଆଉ କେମିତି ହିସାବରେ ପେମେଣ୍ଟ କରାଯାଉଛି, ଆଉ କେବେ ଆପ୍ଲିକେସନ୍ ଡେଟ୍ ଥିଲା, କେବେ ଅନଲାଇନ୍ ଷ୍ଟାର୍ଟ ହେଉଛି ଆଉ କେବେ ଶେଷ ହେଉଛି, ତ ମୁଇଁ କହିଦେଲି। ଚାଲ, ଆଉ ଗୋଟେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆମର କାଣା ରହୁଛି, କ୍ୟାଣ୍ଡିଡେଟ୍ ମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କାଣା ରହୁଛି CRPFରେ, ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ ଯେଉଁମାନେ ଯିବା ଲାଗି ଚାହୁଁଛ, ତ ସେଇ ହିସାବରେ ଆପଣ ପ୍ରିପାରେସନ୍ ହେଇଯିବ। ତ ଫର୍ ଅଦର୍ସ ମାନେ ମେଲ୍ସର ଲାଗି ରହୁଛି 170 cms। ମେଲ୍ସର ଲାଗି ତାଙ୍କର ହାଇଟ୍ ରହୁଛି 170 cms ଆଉ ଫିମେଲ୍ର ଲାଗୁଛି 157 cms। ହେଲା, ତ all candidate belong to schedule tribe, ଯଦି ସମସ୍ତେ ଯଦି ସିଡ୍ୟୁଲ୍ ଟ୍ରାଇବ୍ର ଥିବେ, ଅଲ୍ କ୍ୟାଣ୍ଡିଡେଟ୍ ବା ଫିମେଲ୍ ହଉ ବା ମେଲ୍ ହଉ, ତ ମେଲ୍ର ଲାଗି 162.50 cms ଅଛି ଆଉ ଫିମେଲ୍ର ଲାଗି ଅଛି 150 cm। ଏଇଟା ଫର୍ ST schedule ଟ୍ରାଇବ୍ର ଲାଗି ଖାଲି ଅଛି ହେଲା। ତ ଜାଣିପାରିଲ, ତ ହାଇଟ୍ ବି କେତେ ଆମର ଦରକାର ପଡ଼ୁଛି, ତ ମୁଁ କହିଦେନି। ଆଉ ତାପରେ ନେକ୍ସଟ ଦେଖୁଁ ଆଉ କାଣା କାଣା ଅଛି। ତ ଚେଷ୍ଟ କେତେ ଅଛି? ମେଲ୍ର ଲାଗି ରହୁଛି 80, ମାନେ 80 cms ତ ରହୁଛି। ଆର୍ ମିନିମମ୍ ତାର ଏକ୍ସପେନ୍ସନ୍ଟା ଅଛି 5 cm, 5 cmସଟା ଅଛି। All candidate belong to schedule tribe, ଯଦି ସେମାନେ ସିଡ୍ୟୁଲ୍ ଟ୍ରାଇବ୍ ହେଇଛି, ତାଙ୍କର ଅଛି 76 ଅନଏକ୍ସପେଣ୍ଡେଡ଼ ଅଛି ଆଉ ତାର ବାହାରେ ମିନିମମ୍ ଏକ୍ସପେନ୍ସନ୍ଟା ଅଛି 5 cm। ତ ଏଇଟା ବୁଝି ଯାଇଥିବ କି ଆମେ ନର୍ମାଲି ଆମର କେତେ ରହୁଛି, ଆଉ ଟିକେ ବଢ଼େଇ ଦେଲେ ଆଉ କେତେ ରହୁଛି ଚେଷ୍ଟଟା। ଯେଉଁମାନେ PET ବି ଏକ୍ଜାମ୍ ଦେଉଛ, ତମେ ପ୍ରାୟ ଜାଣିଯାଇଥିବ। ଆମେ ନର୍ମାଲି ଯେତେ ରହୁଛି, ଯେତେ ବି ହଉ, ଆମର IT ହେଲା, ଆଇଟିରେ ଆମେ ନର୍ମାଲି 5 ଆମେ ଏକ୍ସପେନ୍ସନ୍ କରବାକେ ପଡ଼୍ସି କି ଫୁଲାବାକେ ଯେ ଜିନିଷ ସେ ଜିନିଷଟା ଏଇଟା। ତ ସେ ଜିନିଷଟା ତମେ ଜାଣିପାରିଲ, ମୁଇଁ ଏଇଟା ବି କହିଦେନି। ତ ନେକ୍ସଟ ଆଉ କାଣା କାଣା ଦେଖମା। ତ ଆମର ଏଜ୍ ଲିମିଟ୍ଟା କାଣା ରହୁଛି? ଆମର ଏଜ୍ ଲିମିଟ୍ଟା କାଣା ରହୁଛି? ତ ଆମର ଏଜ୍ ଲିମିଟ୍ଟା ରହୁଛି 21 ବର୍ଷରୁ 27 ବର୍ଷ। ତ ମିନିମମ୍ ଏଜ୍ ଆମକେ 21 ବର୍ଷ ହେଉଥିବା ଆଉ ଆମର ମ୍ୟାକ୍ସିମମ୍ ଏଜ୍ଟା 27 ବର୍ଷ, ମାନେ 21ରୁ 27 ବର୍ଷ ଭିତରେ ହେଇଥିବା, ତାହେଲେ ଆମେ ପକାଇ ପାର୍ମା। Candidate should not have been born earlier than 2/8/1966 and later than 1/8/2002. ସେ କହୁଛେ କି ଦୁଇ ହଜାର 2002 ମସିହା 1 ତାରିଖ 8 ମାସ 2002 ମସିହାରୁ ଯେନ୍ତାକି ସେ ଜନ୍ମ ନାଇଁ ହେଇଥିବ ହେଲା। ତ ଏଇଟା ଜାଣିଗଲ, 21 ବର୍ଷରୁ 27 ବର୍ଷ। ତାହାକି 27ରୁ ଅଧିକା ହେଇଥିଲେ ସେ ଏଇ ପୋଷ୍ଟଟା ପକେଇ ନାଇପାରେ, ସେ ଏଲିଜିବୁଲ୍ ନାହିଁ ସେ ଏଇ ପୋଷ୍ଟ ପକାବାର ଲାଗି। ତ କ୍ୱାଲିଫିକେସନ୍ଟା କାଣା ରହୁଛି? Candidate should possess 10th class and 12th class or equivalent. ତ କ୍ୟାଣ୍ଡିଡେଟ୍ଟା 10 ପାସ୍ କରିଥିବା ଆଉ 12 ବି ପାସ୍ କରିଥିବା, ତାନୁ ଅଧିକା ହଉ, ମାନେ କ୍ୟାଣ୍ଡିଡେଟ୍ଟା 10 ପାସ୍ କରିଥିଲେ ବି ଇ ପୋଷ୍ଟଟା ସେ ପକେଇ ପାରବା, CRPF ପୋଷ୍ଟଟା ହେଲା। ଟୋଟାଲ୍ ଭ୍ୟାକେନ୍ସି ତ କହିଦେଲି, ପୋଷ୍ଟ କନେଷ୍ଟବଲ୍ ପୋଷ୍ଟ ଏଇଟା ହେଇଛି, CRPF constable post ଅଛି। ଟୋଟାଲ୍ ଭ୍ୟାକେନ୍ସି 9212ଟା ପୋଷ୍ଟ। ତ ଆପ୍ଲିକେସନ୍ଟା ର ଅନଲାଇନ୍ ଡେଟ୍ଟା 27/3/2023 ଦେଇଛି, ବଟ୍ ଏତେବେଳେ ମାନେ 12 ବଜେ ପରେ କିମ୍ବା 1 ବଜେ ପରେ ଏଇଟା ଆଭେଲେବଲ୍ ହେଇଯିବା, ବଟ୍ 27/3/2023ରେ ଏଇଟା ଅନଲାଇନ୍ ଷ୍ଟାର୍ଟ ଅଛି। ତ ଏତାନୁ ଆର୍ ବଡ଼ ଖୁସି ଖବର ନାଇଁନ। ଯେଉଁମାନେ CRPF constable preparation କରୁଛ, ତ ପୋଷ୍ଟ ଲାଗି ପକାବାର୍ ରେଡ଼ି ହେଇଯାଅ। 9212ଟା ପୋଷ୍ଟ ଇନେ ନାଇନ, 9212ଟା ପୋଷ୍ଟ ଭାବମା ବୋଲେ ହେଲା, ବହୁତ ଖୁସି ଖବର ହେ। ହେନ୍ତା ବି SC ST ପିଲାମାନଙ୍କର ଲାଗି ପେମେଣ୍ଟ ନିଲ୍ ଅଛି, ଆଉ ଜେନେରାଲ, EWS ଆଉ OBC ମାନଙ୍କର ଲାଗି 100 ଟଙ୍କା ଅଛି ହେଲା। 100 ଟଙ୍କା ଆରାମସେ ପୋଷ୍ଟ ପକେଇକରି ପ୍ରିପାରେସନ୍ ହେଇଯାଅ। ଯେନ୍ ଜିନିଷ୍ ମୁଇଁ ଆପଣଙ୍କୁ କହୁଥିଲି CRPF constable କରବାର୍ ଲାଗି, ଅନଲାଇନ୍ କରବାର୍ ଲାଗି, ଆଉ ତା ଡିଟେଲ୍ସ ମୁଇଁ ଦେନି। ଯଦି ଏ ଜିନିଷଟା ତମକୁ ଭଲ୍ ଲାଗଲା ଆଉ ମୋର୍ ନୋଟିଫିକେସନ୍ ଦେବାଟା ଭଲ୍ ଲାଗଲା, ତ ଲାଇକ୍, ସବସ୍କ୍ରାଇବ୍, ସେୟାରଟା କରିଦେବେ।